Focus on Nation.
ନମସ୍କାର, ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ମୁଁ ହୀରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ। କୋରାପୁଟ ଜିଲ୍ଲା ବିଜୁ ଯୁବ ବାହିନୀ ପକ୍ଷରୁ ସ୍ଥାନୀୟ ଭୈରବ ମହାବିଦ୍ୟାଳୟ ପରିସରରେ ମୁଁ ହୀରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ରଥକୁ କୋରାପୁଟ ଜିଲ୍ଲା ଆଦିବାସୀ ବିକାଶ ପରିଷଦ ସଭାପତି କୋମଳୁ ଜାନି ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ ଏବଂ ଏହି ଅବସରରେ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ପରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ये गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे।
ଏହି କାର୍ଯ୍ୟକ୍ରମରେ ବୋରିଗୁମା ବ୍ଲକ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀ, ବୋରିଗୁମା ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଲାଡି ନାରାୟଣ ରାଓ, ବ୍ଲକ ଅଧ୍ୟକ୍ଷ ବିମଳା ଚାଲାଣ, ନାଗରାଜ ଦୋରା, ସୁବାସ ନାୟକ, କଲେଜର ପ୍ରିନ୍ସିପାଲ ବିରଞ୍ଚି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜ୍ୟସ୍ତରର କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏ ସନ୍ତୋଷ କୁମାରଙ୍କୁ ସମ୍ମାନିତ କରାଯାଇଥିଲା।
ସବୁ ହିରୋ। ଆଉ କିଏ କିଏ ହିରୋଇନ ରେ? Very good, very good. ଯେଉଁମାନେ ଗୋଟେ କଥା କହିବି, ଏ ମାଟି ଆମର, ଏ ପାଣି ଆମର, ଏ ପବନ ଆମର। ଏବଂ ଏଇଠୁ ମା ଭୈରବୀଙ୍କର ଆଶୀର୍ବାଦରେ ଆମେ ସମସ୍ତେ ବହୁ ବଡ ବଡ ଲୋକଙ୍କୁ ଆମେ ଏଇଠୁ ବାହାର କରେଇଛୁ। ଭଗବାନ ଜନ୍ମ ଦେଲା ବେଳେ ସମସ୍ତଙ୍କ ନିକଟରେ କିଛି ପ୍ରତିଭା ରଖିଛନ୍ତି। କେବଳ ଯେ ଗୀତ ଗାଇବ ଏ କଥା ନୁହଁ, କେବଳ ଯେ ନାଚ କରିବ ଏ କଥା ନୁହଁ, ତୁମେ ଖେଳରେ ବା ପାଠ ପଢାରେ ଆଜି ଯୋଉମାନଙ୍କୁ ତମେ ଦେଖୁଛ ମଞ୍ଚ ଉପରେ ଯୋଉମାନେ ଅଛନ୍ତି, ଏମାନେ ବି ଦିନେ ତୁମ ଭଳିଆ ଥିଲେ। ଆଜି ଯୋଉ ବିଡିଓଙ୍କୁ ଦେଖୁଛ, ସିଏ ବି ତୁମରି ଭଳି ଗୋଟେ ଜଣେ ଯୁବକ ଥିଲେ, ଆଜି ସିଏ ଓଏସ୍ ପାଇପାରିଲେ। ଇଏ ତାଙ୍କ ଭିତରେ ପ୍ରତିଭା, ସିଏ ବି ଜଣେ ମୁଁ ହିରୋ, ସିଏ ବି ଜଣେ ହିରୋ। ଏଠି ନାଗୁ ଭାଇକି ତମେ ଦେଖୁଛ, ଆମେ ସମସ୍ତେ ମଧ୍ୟରେ କହୁ ନାଗୁ ଭାଇ बढ़ते चलो, हम तुम्हारे साथ है। ନାଗୁ ଭାଇ ବି ଜଣେ ହିରୋ ଥିଲେ, ସୁଭାଷ ଭାଇ ବି ଜଣେ ହିରୋ ଥିଲେ। ଏଠି କମଳ ଭାଇ ଅଛନ୍ତି, କମଳ ଭାଇ ବି ଜଣେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.